ଜୟ ଜଗନ୍ନାଥ। ପୁଣି ଏକ ନୂଆ ଭିଡ଼ିଓ ନେଇ ଆପଣଙ୍କ ସାମ୍ନାରେ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ ମାଇଣ୍ଡ। ତ ଆଜି ଆମେ ଦେଖିବା, ଆପଣମାନେ ଥମ୍ବନେଲ୍ ଦେଖି ଅଲରେଡ଼ି ଜାଣିସାରିବେଣି, ଯେଉଁ OSSSCର RI, ARI, Amin, ICDS supervisor ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ର ଡେଟ୍ ଆସିଥିଲା, ତା ସହିତ ତା'ର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆଜି ରିଲିଜ୍ ହେଇଛି। ତ କାଇଣ୍ଡଲି ଆପଣମାନେ କେମିତି ଡାଉନଲୋଡ଼୍ କରିବେ ଯଥାଶୀଘ୍ର, ତ ତା ନେଇକି ଆମେ ଭିଡ଼ିଓଟି ଆଣିଛେ। ତ ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି ଫାଷ୍ଟ। ତ ଆଜି ଭିଡ଼ିଓ ହେଉଛି ଆପଣଙ୍କ ଟପିକ୍ ମନେ ରହିଲା ତ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କେମିତି କରିବେ RI, ଅମିନ ଆଉ ARIର। ତ ଦେଖିପାରୁଥିବେ ଆପଣମାନେ, ନୋଟିସ୍ଟି ରହିଛି ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ତ ତାର ଡେଟ୍ ମଧ୍ୟ ଦେଖିପାରୁଥିବେ, ଆଜି ହିଁ ଡେଟ୍, ଏବେ ହିଁ ଜଷ୍ଟ ରିଲିଜ୍ ହେଇଛି 14/9/2024ରେ। Release of admission letter for preliminary examination under the CRE ରହିଛି। ଆପଣଙ୍କର କ'ଣ କ'ଣ ନୋଟିସ୍ ରହିଛି, ଯେଉଁଟାକି 23 ତାରିଖ 8ରେ ଚେଞ୍ଜ ହେଇଥିଲା, for the conduct of preliminary examination for the post of RI, ICDS supervisor, ARI, Amin and SFS under ଯେଉଁଟାକି CRCS ରହିଛି। ସକ୍ସେସଫୁଲି ସେମାନେ ଫଲୋ ଦ ଗାଇଡେନ୍ସ ଆପଣମାନେ ତ ସେ କହିବା ପାଇଁ ଚାହୁଁଛନ୍ତି ମେନଲି। ଦେଖନ୍ତୁ, ତ ତାର ଆଡ଼ମିଟ୍ ଆସିଯାଇଛି। ତ ୱେବସାଇଟ୍ ଟିକେ ମାନେ ସ୍ଲୋ ରହିବ ଏବେ, ଯେହେତୁ ଏବେ ହିଁ ଆପଣମାନଙ୍କର ରିଲିଜ୍ ହେଇଛି। ତ କାଇଣ୍ଡଲି ଆପଣମାନେ ଯଥାଶୀଘ୍ର ସମ୍ଭବ ଡାଉନଲୋଡ଼୍ କରିନିଅନ୍ତୁ ଏବଂ ସେଣ୍ଟର କେଉଁଠି ପଡ଼ିଛି ତା ସହିତ ପଢ଼ିବାରେ ମଧ୍ୟ ଲାଗି ପଡ଼ନ୍ତୁ। ଇଏ ଥିଲା ଭିଡ଼ିଓଟି, ଇନଫର୍ମେସନ୍ ଦେଖିପାରୁଥିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯଦ୍ୱାରା ସବୁକିଛି ଏଇଭଳିଆ ନ୍ୟୁ ନ୍ୟୁ ଇନଫର୍ମେସନ୍ ଆପଣମାନେ ଟାଇମ୍ ଟୁ ଟାଇମ୍ ପାଇପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।